କଟକ ଜିଲ୍ଲା ମାହାଙ୍ଗା ଥାନା କୁମିଡ଼ା ଜୟପୁର ଫାଣ୍ଡି ଅଞ୍ଚଳରେ ଥିବା ଏକ ବ୍ୟାଙ୍କରୁ ଏଟିଏମ୍ ଭାଙ୍ଗି ଲୁଟେରାମାନେ ଟଙ୍କା ଲୁଟି ନେଇଛନ୍ତି। ଗୁରୁବାର ବିଳମ୍ବିତ ରାତିରେ ଏ ଘଟଣାଟି ଘଟିଛି। କୁହୁଣ୍ଡାଠାରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ରାଞ୍ଚରୁ ହୋଇଛି ଏଭଳି ଲୁଟପାଟ। ଲୁଟେରାମାନେ ଏଟିଏମ୍କୁ ସମ୍ପୂର୍ଣ୍ଣ ଭାବେ ତାଡ଼ି ଦେବା ପରେ ସେଥିରେ ଥିବା ସମସ୍ତ ଟଙ୍କା ଲୁଟି ନେବାରେ ସଫଳ ହୋଇଛନ୍ତି। ତେବେ ସିକ୍ୟୁରିଟି ଗାର୍ଡଙ୍କ ଘରେ ତଲା ଠୁଙ୍କି ଅଳ୍ପଦିନ ତଳେ ଏହି ବ୍ୟାଙ୍କର ଏଟିଏମ୍ରୁ ଚୋରି ଘଟଣାରେ ପୋଲିସ ସାମାନ୍ୟ ଟେର୍ ପାଇନଥିବା ବେଳେ ଗୁରୁବାର ରାତିରେ ପୁନର୍ବାର ଲୁଟ୍ ସାଧନାରେ ବ୍ୟାଙ୍କର ସିକ୍ୟୁରିଟି ବ୍ୟବସ୍ଥା ଉପରକୁ ଆଙ୍ଗୁଳି ଉଠିଛି। ଚୋରମାନେ କୋଟପଦା ହାଇସ୍କୁଲ ପଛପଟ ବିଲ ଅତିକ୍ରମ କରିଥିବା ଫେରାର ହୋଇଥିବାର ସୂଚନା ମିଳିଛି। ଗତ 3 ଦିନ ତଳୁ କିଛି ଅଜଣା ଯୁବକ କୋଟପଦା ଅଞ୍ଚଳରେ ଘୁରି ବୁଲୁଥିବା ସ୍ଥାନୀୟ ଲୋକେ ଆଲୋଚନା କରିଥିବାରୁ ସିସିଟିଭି ଫୁଟେଜ ଆଧାରରେ ଏହାର ତଦନ୍ତ ପାଇଁ ଦାବି ହୋଇଛି। ଓ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି ହେଉ ବୋଲି ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।